ଆଜିଠୁ ଖୋଲିଲା ଭଦ୍ରକର ପ୍ରସିଦ୍ଧ ଆରଡ଼ି ପୀଠ। କରୋନା କଟକଣା ମଧ୍ୟରେ ଆଜି ଓ ଆସନ୍ତାକାଲି ସେବାୟତ ସେବାୟତଙ୍କ ପରିବାର ଠାକୁରଙ୍କ ଦର୍ଶନ କରିପାରିବେ। 30 ଓ 31 ତାରିଖରେ ଆଖପାଖ ଚାରୋଟି ପଞ୍ଚାୟତ ଆରଡ଼ି, ନାନ୍ତପୁର, ଓଳକା ଓ ସୁନ୍ଦରପୁରର ଲୋକଙ୍କ ପାଇଁ ମନ୍ଦିର ଖୋଲା ରହିବ। ତେବେ ଜାନୁଆରୀ 1 ଓ 2 ତାରିଖରେ ଦର୍ଶନ ହୋଇପାରିବ ନାହିଁ। ଜାନୁଆରୀ 3 ତାରିଖରେ ସମସ୍ତଙ୍କ ପାଇଁ ଦର୍ଶନ ଅନୁମତି ଦେଇଛି ପ୍ରଶାସନ। ପ୍ରତିଦିନ ସକାଳ 7ଟାରୁ ଅପରାହ୍ନ 5ଟା ଯାଏ ଭକ୍ତମାନେ ସ୍ୱତନ୍ତ୍ର ବ୍ୟାରିକେଡ୍ ମାଧ୍ୟମରେ ଦକ୍ଷିଣ ଦ୍ୱାର ବାଟେ ମନ୍ଦିରକୁ ପ୍ରବେଶ କରି ଠାକୁର ଦର୍ଶନ କରିବା ପରେ ପୂର୍ବ ପଶ୍ଚିମ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଠାକୁରଙ୍କ ପହଡ଼ ନୀତି ପାଇଁ ଦିନ 1:30ରୁ 2:30 ଯାଏ ଦର୍ଶନ ବନ୍ଦ ରହିବ। କାଶ, କଫ, ଥଣ୍ଡା, ଜ୍ୱର ଥିଲେ ପ୍ରବେଶ ଅନୁମତି ମିଳିବ ନାହିଁ। ମନ୍ଦିର ପରିସର କିମ୍ବା ବାହାରେ ଚୁଟି ମୁଣ୍ଡନ ବନ୍ଦ ରହିବ। କରୋନା କଟକଣା ପାଇଁ ସମସ୍ତ ମଠ, ମନ୍ଦିର, ଧର୍ମାନୁଷ୍ଠାନ ବନ୍ଦ ରହିଥିଲା। ପ୍ରଥମେ ପୁରୀ ଶ୍ରୀମନ୍ଦିର, ତାପରେ ଲିଙ୍ଗରାଜ, ଏବେ ଭଦ୍ରକର ପ୍ରସିଦ୍ଧ ଆରଡ଼ି ପୀଠ ଖୋଲିବ। ଆଜି ଓ ଆସନ୍ତାକାଲି ସେବାୟତ ସେବାୟତଙ୍କ ପରିବାର ଠାକୁରଙ୍କ ଦର୍ଶନ କରିପାରିବେ ଏବଂ 30 ଓ 31 ତାରିଖରେ ଆଖପାଖ ଚାରୋଟି ପଞ୍ଚାୟତ ଆରଡ଼ି, ନାନ୍ଦପୁର, ଓଳଗ ଓ ସୁନ୍ଦରପୁର ଲୋକଙ୍କ ପାଇଁ ମନ୍ଦିର ଖୋଲା ରହିବ। ତେବେ ଜାନୁଆରୀ 1 ଏବଂ 2 ତାରିଖରେ ଦର୍ଶନ ହୋଇପାରିବ ନାହିଁ, ଯେହେତୁ ନୂଆବର୍ଷ ରହିଛି। ନୂଆବର୍ଷରେ ଲୋକଙ୍କ ଭିଡ଼ ଅଧିକ ଜମିବ। ଏହାକୁ ଆଖି ଆଗରେ ରଖି ଜାନୁଆରୀ 1 ଏବଂ 2 ତାରିଖରେ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିବ। ଜାନୁଆରୀ 3 ତାରିଖରେ ସମସ୍ତଙ୍କ ପାଇଁ ଦର୍ଶନ ଅନୁମତି ଦେଇଛି ପ୍ରଶାସନ। ପ୍ରତିଦିନ ସକାଳ 7ଟାରୁ ଅପରାହ୍ନ 5ଟା ଯାଏ ଭକ୍ତମାନେ ସ୍ୱତନ୍ତ୍ର ବ୍ୟାରିକେଡ୍ ମାଧ୍ୟମରେ ଦକ୍ଷିଣ ଦ୍ୱାରବାଟେ ମନ୍ଦିରକୁ ପ୍ରବେଶ କରି ଠାକୁର ଦର୍ଶନ କରିବା ପରେ ପୂର୍ବ ଓ ପଶ୍ଚିମ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଠାକୁରଙ୍କ ପହଡ଼ ନୀତି ପାଇଁ ଦିନ 1:30ରୁ 2:30 ଯାଏ ଦର୍ଶନ ବନ୍ଦ ରହିବ।